ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଜାରି। 30ଟି ବିଧାନସଭା ଆସନ ପାଇଁ ଭୋଟିଂ। 191 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 75 ଲକ୍ଷ ଭୋଟର। ନନ୍ଦୀଗ୍ରାମରେ ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର। ଚରମ ସୀମାରେ ରାଜନୈତିକ ହିଂସା। ଶୁଭେନ୍ଦୁଙ୍କ ଗାଡ଼ି ଉପରେ ଆକ୍ରମଣ ଅଭିଯୋଗ। ଭୋଟ ଦେଉଛି ଆସାମ। ଦ୍ୱିତୀୟ ପର୍ଯ୍ୟାୟରେ 13 ଜିଲ୍ଲାର 39ଟି ଆସନ ପାଇଁ ମତଦାନ। 345 ପ୍ରାର୍ଥୀଙ୍କ ମଧ୍ୟରେ 26 ଜଣ ମହିଳା। ଇଭିଏମ୍ରେ କଏଦ ହେବ ଅନେକ ହେଭିୱେଟ୍ଙ୍କ ଭାଗ୍ୟ। ସେପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କଲେ ମୋଦି, କଂଗ୍ରେସକୁ ସମାଲୋଚନା। ଏପ୍ରିଲ 1ରୁ ବଢ଼ିଲା ସଂକ୍ରମଣ। ଦେଶରେ 6 ମାସର ରେକର୍ଡ ଭାଙ୍ଗିଲା କରୋନା। ଦିନକରେ 72,330 ଆକ୍ରାନ୍ତ ଚିହ୍ନଟ, 468 ଜଣଙ୍କର ମୃତ୍ୟୁ। 8 ରାଜ୍ୟରୁ ଆସିଲା 85% ମାମଲା। ଏପଟେ ଜୋରଦାର ହେଲା ଟିକାକରଣ ଅଭିଯାନ। ଟିକା ନେଲେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ। କେନ୍ଦ୍ର ସରକାରଙ୍କ ୟୁଟର୍ନ, ସ୍ଥଗିତ ରହିଲା ସ୍ୱଳ୍ପ ସଞ୍ଚୟ ଯୋଜନା ଉପରେ ସୁଧହାର ହ୍ରାସ ନିଷ୍ପତ୍ତି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ ସୁଧହାର ବଦଳରେ ଲାଗୁ ହେବ ପୁରୁଣା ସୁଧହାର। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। କହିଲେ, ଶାନ୍ତି ଓ ବିକାଶର ନୂଆ ପରିଚୟ ଓଡ଼ିଶା। ଜନସାଧାରଣ ହିଁ ବିକାଶର ଭାଗିଦାର। ଉନ୍ନତିମୂଳକ ପ୍ରକ୍ରିୟାକୁ ଆନ୍ଦୋଳନରେ ପରିଣତ କରିବାକୁ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ଉତ୍କଳ ଦିବସରେ କଟକ ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଗାନ୍ଧୀଙ୍କ କଟକ ଆଗମନର ଶତବାର୍ଷିକୀ ପୂର୍ତ୍ତି ଅବସରରେ ବେଲଭ୍ୟୁଠାରେ ସ୍ମାରକୀ ବ୍ରୋଞ୍ଜ ୱାଲ୍କୁ କଲେ ଉଦ୍ଘାଟନ। ଭାରତୀୟ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ପୁରସ୍କାର ଘୋଷଣା। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ପାଇବେ ଦାଦା ସାହେବ ଫାଲକେ ଆୱାର୍ଡ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଜାଭେଡକରଙ୍କ ସୂଚନା। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।